ହରିୟାଣାରେ ଲଗାତାର ତୃତୀୟ ଥର ପାଇଁ ବିଜୟ ହାସଲ କରିବା ପରେ ବିଜେପି ଦିଲ୍ଲୀସ୍ଥିତ ତାର ମୁଖ୍ୟ କାର୍ଯ୍ୟାଳୟରେ ପାଳନ କରିଛି ବିଜୟ ଉତ୍ସବ। ନବରାତ୍ର ପବିତ୍ର ଦିନରେ ହରିୟାଣାରେ ଆମେ ବିଜୟ ହାସଲ କଲୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ହରିୟାଣାରେ ସବୁ ବର୍ଗର ଲୋକେ ଆମକୁ ଭୋଟ ଦେଇଛନ୍ତି। ଲଗାତାର ତୃତୀୟ ଥର ପାଇଁ ବିଜୟ ହାସଲ କରିବା ପରେ ବିଜେପି ଦିଲ୍ଲୀସ୍ଥିତ ତାର ମୁଖ୍ୟ କାର୍ଯ୍ୟାଳୟରେ ପାଳନ କରିଛି ବିଜୟ ଉତ୍ସବ। ଆଉ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ଦଳୀୟ ନେତା ଓ କର୍ମୀଙ୍କୁ ସମ୍ବୋଧିତ କରି କଂଗ୍ରେସକୁ ତୀବ୍ର ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହରିୟାଣାରେ ପ୍ରତି 5 ବର୍ଷରେ ଥରେ ସରକାର ବଦଳେ, କିନ୍ତୁ ଏଥର ହରିୟାଣାରେ ଯାହା ହୋଇଛି ପୂର୍ବରୁ କେବେ ହୋଇନଥିଲା। ବିଜେପିକୁ ଲଗାତାର ତୃତୀୟ ଥର ନିର୍ବାଚିତ କରି ଇତିହାସ ରଚିଛନ୍ତି ହରିୟାଣାର ଲୋକ। ବିକାଶର ମୁଦ୍ଦା ଉପରେ ଲୋକେ ଆମକୁ ତୃତୀୟ ଥର ଜିତାଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ସେ କହିଥିଲେ, ଗୁଜରାଟ ଓ ମଧ୍ୟପ୍ରଦେଶରେ 2 ଦଶନ୍ଧିରୁ ବିଜେପି ସରକାର ରହିଛି। ଯେଉଁଠି ବିଜେପି ସରକାର ହୁଏ, ଲୋକେ ଦୀର୍ଘ ବର୍ଷ ଧରି ସମର୍ଥନ କରନ୍ତି। ଜନତା କଂଗ୍ରେସ ପାଇଁ ନୋ ଏଣ୍ଟ୍ରିର ବୋର୍ଡ ଲଗାଇ ଦେଇଛନ୍ତି। ଜାତି ନାଁରେ କଂଗ୍ରେସ ବିଷ ବୁଣିଛି ବୋଲି ସେ କହିଛନ୍ତି। ଦଳୀୟ, ଆଦିବାସୀ ଓ ପଛୁଆ ବର୍ଗଙ୍କ ଉପରେ ଅତ୍ୟାଚାର କରିଛି କଂଗ୍ରେସ। ଅରାଜକତା ସୃଷ୍ଟି କରି ଦେଶକୁ ଦୁର୍ବଳ କରିବାକୁ ଚାହୁଁଛି କଂଗ୍ରେସ। କିନ୍ତୁ ହରିୟାଣାରେ ଚାଷୀମାନେ କଂଗ୍ରେସକୁ ଉଚିତ ଜବାବ ଦେଇଛନ୍ତି। ଯୁବକଙ୍କୁ ବି କଂଗ୍ରେସ ଉସ୍କାଉଥିଲା, ସେମାନେ ମଧ୍ୟ ଉଚିତ ଶିକ୍ଷା ଦେଇଛନ୍ତି। ଆଜିର ଫଳାଫଳରୁ ସ୍ପଷ୍ଟ ହୋଇଛି ଯେ କଂଗ୍ରେସ ଏବେ ପରାଜୟର ପାର୍ଟି। ନିଜ ସହଯୋଗୀ ଦଳକୁ ନିଶ୍ଚିହ୍ନ କରିଦିଏ କଂଗ୍ରେସ। କଂଗ୍ରେସ ଦେଶର ଛବିକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଥିଲେ, ଜନତାଙ୍କୁ କୃତଜ୍ଞତା ଜଣାଇବାକୁ ଆମେ ଏକାଠି ହୋଇଛୁ। ହରିୟାଣାରେ ଜିତିଲୁ, ଜାମ୍ମୁ କାଶ୍ମୀରରେ ଆମ ଭୋଟ ପ୍ରତିଶତ ମଧ୍ୟ ବଢ଼ିଲା। କଂଗ୍ରେସ ମିଛ ପ୍ରଚାରରେ ଲାଗିଥିଲା, କିନ୍ତୁ ଲୋକେ ଶୁଣିଲେନି। ଲୋକେ ମୋଦିଙ୍କ ନେତୃତ୍ୱ ଉପରେ ମୋହର ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।